ଗୁଣୁପୁର ସହରରେ କଲ୍ୟାଣ ମଣ୍ଡପଠାରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନ ଏବଂ ଭାରତୀୟ ଜନତା ପାର୍ଟିର ବିଚାରଧାରାରେ ଅନୁପ୍ରାଣିତ ହୋଇ ବହୁ ସଂଖ୍ୟାରେ ବିଜେଡି, କଂଗ୍ରେସ ଓ ଅନ୍ୟ ଶିକ୍ଷିତ ଯୁବକ ଯୁବତୀ ଦଳରେ ଏକ ମିଶ୍ରଣ ପର୍ବ ମାଧ୍ୟମରେ ବିଧିବଦ୍ଧ ଭାବରେ ଯୋଗ ଦେଇଛନ୍ତି। 250ରୁ ଉର୍ଦ୍ଧ୍ୱ ବାଇକ୍ରେ ଏକ ଶୋଭାଯାତ୍ରାରେ ବାହାରି ଗୁଣୁପୁରର ଭେଙ୍କଟେଶ୍ୱର କଲ୍ୟାଣ ମଣ୍ଡପଠାରେ ସଭାସ୍ଥଳରେ ପହଞ୍ଚିଥିଲେ। ଏଭଳି ଯୁବକ ଯୁବତୀମାନଙ୍କର ଆଗ୍ରହ ନିଶ୍ଚିତ ଭାବରେ ରାୟଗଡ଼ା ଜିଲ୍ଲାର ରାଜନୈତିକ ପରିବର୍ତ୍ତନର ସଂକେତ ହେବ ବୋଲି ବିଜେପି ନେତା କହିଛନ୍ତି।
ଏଇ ଯେଉଁ ଭାରତୀୟ ଜନତା ପାର୍ଟିରେ ସେମାନେ ଯେଉଁମାନେ ଆସି ଆଜି ଆମ ପାର୍ଟିରେ ମିଶିବା ପାଇଁ ଚାହିଁଛନ୍ତି, ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ବିଜେଡ଼ି ଦଳ ଏବଂ କଂଗ୍ରେସ ଦଳ ଛାଡ଼ି ସେମାନେ ଆମ ଭାରତୀୟ ଜନତା ପାର୍ଟିକୁ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆନୁଷଙ୍ଗିକ ବ୍ୟବସ୍ଥାକୁ ସେମାନେ ସ୍ୱାଗତ ଜଣାଇ ଆଜି ଆମ ପାର୍ଟିରେ ମିଶିଛନ୍ତି। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଦେଶରେ, ଆମ ରାଜ୍ୟରେ ସୁଶାସନ ବ୍ୟବସ୍ଥା ଭାରତୀୟ ଜନତା ପାର୍ଟି ଯେଉଁଭଳିଆ କରୁଛି ଏବଂ କୁଶାସନ ବ୍ୟବସ୍ଥା ଏ ବିଜେଡ଼ି ସରକାର କେଉଁଭଳିଆ କରୁଛି, ଆପଣମାନେ ଭଲ ଭାବରେ ଅବଗତ ଅଛନ୍ତି। ଆଜି ଏ କୁଶାସନ ବ୍ୟବସ୍ଥାକୁ ହଟାଇବା ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ ହେଇଛୁ। ଯେଉଁମାନେ ତଳ ଦିନରେ ବିଜେଡ଼ିରେ ଥିଲେ, କଂଗ୍ରେସରେ ଥିଲେ, ସେମାନେ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଦୂରଦୃଷ୍ଟି, ଯେଉଁ ବିଶ୍ୱର ପ୍ରିୟ ନେତା ହେଇଛନ୍ତି, ଲୋକଙ୍କର କାର୍ଯ୍ୟ କରିବା ପାଇଁ, ଗରିବ ଲୋକଙ୍କୁ ଦାନା ଚଢ଼ିଆ ଦେବା ପାଇଁ, ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେବା ପାଇଁ, ଜନଧନ ଯୋଜନା ଦେବା ପାଇଁ, ସେମାନଙ୍କ ପାଇଁ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ କରିଛନ୍ତି, ସେ ଆଜି ବିଶ୍ୱରେ ଅଦ୍ୱିତୀୟ। ତାଙ୍କୁ ଆଜି ସାରା ବିଶ୍ୱ ଗ୍ରହଣ କରୁଛି। ଏ କରୋନା କାଳରେ ସେ ଯେଉଁଭଳିଆ କାର୍ଯ୍ୟକ୍ରମ ଗୁଡ଼ିକ କରିଛନ୍ତି ଗରିବମାନଙ୍କ ପାଇଁ, ତାକୁ ଅନୁପ୍ରାଣିତ ହୋଇ ଆଜି ଆମ ଯୁବକମାନେ, ଯୁବ ମୋର୍ଚ୍ଚାର ସଭାପତି, ଯୁବକମାନଙ୍କର ଯେଉଁମାନେ ସବୁ ନେତା ଅଛନ୍ତି, ସେମାନଙ୍କୁ ଅନୁପ୍ରାଣିତ ହୋଇ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଏବଂ ଆଜି ଆମେ ସଂକଳ୍ପ କରିଛୁ, ସାରା ରାୟଗଡ଼ା ଜିଲ୍ଲା ଆମେ ନିଶ୍ଚିତ ଭାବେ ଏଥର ଆମେ ଏ ଗଡ଼କୁ ଭାଙ୍ଗିବୁ। ଭାରତୀୟ ଜନତା ପାର୍ଟି ଶାସନ କରିବ, ଜିଲ୍ଲା ପରିଷଦ ହାତେଇବ, ପୌର ନିର୍ବାଚନ ହାତେଇବ ଏବଂ ତିନି ତିନିଟା ବିଧାୟକ ଏବଂ ଏମ୍ପି ଆମଠୁ ଏ ରାୟଗଡ଼ା ଜିଲ୍ଲାରୁ ଆମେ ପାର୍ଲାମେଣ୍ଟ ଏବଂ ବିଧାନସଭାକୁ ପଠାଇବୁ। ଏ ସଂକଳ୍ପ ଆମେ କରି ଆଜି ଗୁଣୁପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁରୁ ଅଜୟ ବାବୁଙ୍କର ନେତୃତ୍ୱରେ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ତାଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେଉଛି।
ଉକ୍ତ କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲା ବିଜେପି ସଭାପତି ଶିବ ପଟ୍ଟନାୟକ, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଶ୍ରୀ ଶ୍ୟାମ କୁମାର ଦାସ, ରାୟଗଡ଼ା ବିଧାୟକ ପ୍ରାର୍ଥୀ ଶ୍ରୀ ବସନ୍ତ ଉଲ୍କା, ଜିଲ୍ଲା ବିଜେପି ଉପସଭାପତି ୱାଇ ଗଣପତି, ଜିଲ୍ଲା ସାଧାରଣ ସମ୍ପାଦକ ହରେକୃଷ୍ଣ ପାଢ଼ୀ, ଜିଲ୍ଲା ଯୁବ ମୋର୍ଚ୍ଚାର ଅମର ସାହୁ, ସତ୍ୟ କର, ଦେବରାଜ ଶବର ଉପସ୍ଥିତ ଥିଲେ।
ଜିଲ୍ଲାରେ ଏକ ଯୁବକମାନଙ୍କର ନୂତନ ସ୍ୱର ବାହାରିଛି ଯେ ବିଜୁ ଜନତା ଦଳ ଓ କଂଗ୍ରେସକୁ ତାଙ୍କେ ଭଲ ଭାବେ ଚିହ୍ନି ପାରିଲେଣି। ଏଇ ଦୁଇଟି ଯାକ ଦଳ ବିଭିନ୍ନ ସମୟରେ ସରକାର କରିଚାଲିଛନ୍ତି। ଏବେ ତ ବର୍ତ୍ତମାନ ବିଜେଡି ମଧ୍ୟ ଅଛନ୍ତି। ଏବେ ରାୟଗଡ଼ା ଯେଉଁ ପ୍ରକାରର କୁକର୍ମ କରୁଛନ୍ତି, ତାହାକୁ ଜବାବ ଦେବା ପାଇଁ ରାୟଗଡ଼ା ଜିଲ୍ଲାର ଯୁବକ ଭାଇମାନେ ଏକତ୍ରିତ ହୋଇସାରିଲେଣି। ତାର ଶୁଭାରମ୍ଭ ଆଜି ରାୟଗଡ଼ା ଜିଲ୍ଲାର ଆମର ଗୁଣୁପୁର ମାଟିରେ ଆରମ୍ଭ ହୋଇଛି। ଦେଖୁଥିବେ ଆପଣ, ଶହ ଶହ ଯୁବକ ଯୁବତୀମାନେ ବିଭିନ୍ନ ଦଳରୁ ଆସି ସ୍ୱେଚ୍ଛାକୃତ ଭାବେ ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି, ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଦରେଇଛନ୍ତି। ଏହା ଏକ ଶୁଭାରମ୍ଭ ଆଉ ନିଶ୍ଚିତ ଭାବରେ ବିରୋଧୀ ଦଳ ପାଇଁ ଏହା ଏକ ସତର୍କର ଘଣ୍ଟି ମଧ୍ୟ କହିଲେ ନ ଚଳେ ଯେ ଆଗକୁ ସରକାର ନିଶ୍ଚିତ ଭାବରେ ବଦଳୁଛି ଆଉ ଭାରତୀୟ ଜନତା ପାର୍ଟି ରାୟଗଡ଼ା ଜିଲ୍ଲାରେ ନିଶ୍ଚୟ ସରକାର କରୁଛି, ଯାହାର ଶୁଭାରମ୍ଭ ଏ ଗୁଣୁପୁର ମାଟିରେ କରୁଛି। ଏହି ବାର୍ତ୍ତା ଦେଇ ଆଜି ଆମେ ଶକ୍ତି ପ୍ରଦର୍ଶନ କରିଥିଲୁ।
ଗୋଟେ ହିନ୍ଦୁ, ମୋର ରକ୍ତରେ ହିନ୍ଦୁତ୍ୱ ଅଛି ଆଉ ମୁଁ ରାଷ୍ଟ୍ର ସ୍ୱୟଂସେବକ ସଂଘର 10 ବର୍ଷର ଗୋଟେ କର୍ମୀ। ରାଷ୍ଟ୍ର ସ୍ୱୟଂସେବକ ସଂଘ ମୋତେ ଡିସିପ୍ଲିନ୍ ଶିଖେଇଛି, ମୋତେ କାର୍ଯ୍ୟ କରିବାର ଦକ୍ଷତା ଦେଇଛି। ଆଉ ଏଇ ଦଳର ମୋତେ ଯେଉଁ ସଂକେତ ଲାଗୁଛି କି ଯେ ଆଗାମୀ ଦଳରେ ଭାରତୀୟ ଜନତା ପାର୍ଟିର ଶ୍ରୀ ନରେନ୍ଦ୍ର ମୋଦିଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ଯେଉଁ ପ୍ରକାର ଭାବେ 140 କୋଟି ଲୋକମାନଙ୍କର ମୁଣ୍ଡ ଉଚ୍ଚା କରି ରଖିଛନ୍ତି ପୃଥିବୀ ସାମ୍ନାରେ, ଆମ ସେଇ ନରେନ୍ଦ୍ର ମୋଦିଙ୍କର କାମ ଦେଖି ଆଉ ସେମାନଙ୍କର ଅନୁପ୍ରାଣିତ ହୋଇ ମୁଁ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି। ଆଉ ଗୁଣୁପୁରରେ ଭାରତୀୟ ଜନତା ପାର୍ଟିର ଆଗାମୀ ଦିନରେ ଝଣ୍ଡା ଉଡ଼ାଇବା ମୋର ଲକ୍ଷ୍ୟ।
ଏହି ମିଶ୍ରଣ ପର୍ବର ମୁଖ୍ୟ ଆକର୍ଷଣ ଗୁଣୁପୁର ସହରର ଯୁବକଙ୍କ ସାଥୀ ଶ୍ରୀ ଅଜୟ କୋରା ଥିଲେ। ଗୁଣୁପୁରରୁ ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।